কোনো অসুবিধা নাই। মোটামুটি এখানে আসার পরে একাধিক কোনো রকম অসুবিধা নাই আর কি। স্যার যা আছে ভালোভাবে বুঝায়। একেবারে নিজের স্টুডেন্ট ভাবে, মানে নিজের ছেলে হিসাবে, ছেলেদের মতন
ఇంట్రెస్ట్ ఉన్నది, పేషెన్స్ కావాలి దీనికోసము. వన్ మంత్లో కంప్లీట్లీ కోర్స్ నేర్పిస్తున్నారు. ఛార్జింగ్ పిన్ నుంచి ఛార్జింగ్, ట్రెసింగ్, ల్యాప్టాప్ కోసం అన్ని A to Z అని నేర్పిస్తున్నారు. మిషన్స్, ఐసీ రిబాలింగ్. ఎవరు ఇంట్రెస్ట్ ఉన్నది వచ్చి కాంటాక్ట్ చేయండి. లిట్టు టెలికాం భువనేశ్వర్లో ఉంది.
అందరూ ఇక్కడికి వస్తే మంచిది. ఎందుకంటే ఇక్కడ అన్నీ ఒకసారి డబ్బులు పే చేస్తే మళ్ళా వస్తే మన డబ్బులు పే అక్కర్లేదు. ఇక్కడ మంచిది. ఆ సార్ కూడా.
ପୁରା ଫ୍ରେସର।
ଫ୍ରେସର ଥିଲେ?
ଆଜ୍ଞା।
ଆଚ୍ଛା, ଏଠି ଆସିଲା ପରେ ସବୁ କ'ଣ କ'ଣ ଆଶା ନେଇକି ଆସିଥିଲେ, କ'ଣ କ'ଣ ସବୁ କାମ ଶିଖିପାରିଲେ, ଟିକେ ଭିଉର୍ସ ମାନଙ୍କୁ ଆପଣ ଜଣାଇବେ।
ହଁ ସାର୍, ମୁଁ ଏଠି ତ ଆଶା ନେଇକି ଆସିଥିଲି ବହୁତ କିଛି କି ନାଇଁ ଆଇସି ରିବଲିଂ କରିବା କି ସ୍ମାର୍ଟ କି ଦେଖିବା, ବନ୍ୟ ଏସବୁ ଗୁଡ଼ାକ ଦେଖିବା, ସେଇଟା ମୁଁ ଏବେ ଶିଖିପାରିଲି।
ସ୍କିମାଟିକ୍, ବନ୍ୟ ଏଗୁଡ଼ା ସବୁ ନାଇଁ କି? ଆଚ୍ଛା, ଏଗୁଡ଼ା ସବୁ ଆଗରୁ ଜାଣିଥିଲ ଏଗୁଡ଼ା ସବୁ?
କିଛି ମୁଁ ଜାଣିନଥିଲି, ପୁରା ଫ୍ରେସର ଥିଲି। ଏବେ ସବୁ କିଛି ଜାଣିଲି।
ନଲେଜ ଟିକେ ଟିକେ ପାଇଗଲ ନାଇଁ କି?
ବହୁତ।
ମାର୍କେଟରେ କାମ କଲା ଭଳିଆ ନଲେଜ ପାଇଲ?
ହଁ, ସେ କନଫିଡେନ୍ସ ଆସିଗଲାଣି।
ଲାଗୁଛି ଏବେ କନଫିଡେନ୍ସ ଆସୁଛି ମାର୍କେଟରେ କାମ? ଆଚ୍ଛା, କ'ଣ କ'ଣ ସବୁ କାମ କରିଛ?
ଆଇସି ରିବଲିଂ କରିଛି, ପାୱାର ଆଇସି, ଚାର୍ଜିଂ ଆଇସି ଦେଖିଛି, ଆଉ ସିପି ରିବଲିଂ କରିଛି।
ହୁଁ, ହୁଁ।
କାହ୍ନୁ ପୃଷ୍ଟି, ଛତିଆରୁ ଆସିଥିଲି।
ଆଚ୍ଛା, ଛତିଆରୁ ଆସିଥିଲେ ନାଇଁ କି?
ଆଜ୍ଞା।
କାହ୍ନୁ ଭାଇ, କାହ୍ନୁ ଭାଇ ଫ୍ରେସର ଥିଲେ ନା ଦୋକାନ ଥିଲା ଆପଣଙ୍କର?
ପ୍ରେସର, ଦୋକାନ ଥିଲି, କିନ୍ତୁ ପ୍ରେସର ନର୍ମାଲ କାମ ଗୁଡ଼ାକ କରୁଥିଲି।
ନର୍ମାଲ କାମ ଗୁଡ଼ା କରୁଥିଲେ ନାଇଁ କି?
ହଁ ସାର୍।
ଆଚ୍ଛା, ଆଡଭାନ୍ସ ଲେଭେଲ କିଛି କାମ କରିପାରୁନଥିଲେ?
ନା।
ଏଇଆ?
ଆଜ୍ଞା।
ଆଚ୍ଛା, ଅଲଗା ବି ଇନଷ୍ଟିଟ୍ୟୁଟ୍ ଥିଲା ଭୁବନେଶ୍ୱରରେ।
ହଁ।
ଆମକୁ ରିଜନ୍ କ'ଣ ଚୁଜ୍ କରିବାର?
ନାଇଁ ସାର୍, ଲିଟୁ ଟେଲିକମ୍ଟା ମୁଁ ଯେତିକି ଭିଡ଼ିଓରୁ ଦେଖିଛି, ମୁଁ 2 ବର୍ଷ ହେଲା ଫଲୋ କରୁଛି। ସେଥିରେ ବହୁତ କିଛି ଶିଖିବାକୁ ଅଛି। ପ୍ରଥମ କଥା, ନିଜ ଲାଙ୍ଗୁଏଜରେ ଶିଖଉଛନ୍ତି, ଓଡ଼ିଆରେ।
ହୁଁ, ହୁଁ, ହୁଁ।
ଓଡ଼ିଆ ଏମିତି କେହି ବି ଏମିତି ନାହାନ୍ତି ଓଡ଼ିଆ ବୁଝିପାରିବେନି। ଆମେ ଓଡ଼ିଆ, ଆମକୁ ବି ଶିଖା ହେଉଛି ଓଡ଼ିଆ। ଏଠି ପୁରା ବୁଝିକି ପୁରା ମାନେ କିଛି ଅସୁବିଧା ହିଁ ହେବନି।
ଅସୁବିଧା
ଓଡ଼ିଆ କଥାବାର୍ତ୍ତା ଓଡ଼ିଆରେ ସବୁ ଶିଖା ହେଉଛି।
ଓକେ, ଆଚ୍ଛା, କ'ଣ କ'ଣ ବର୍ତ୍ତମାନ ଯେଉଁ ଆଶା ନେଇକି ଆସିଥିଲ, କୋଉ କୋଉ କାମ ଶିଖିପାରିଲ ବର୍ତ୍ତମାନ?
ଆଇସି ମୁଁ ଚିହ୍ନି ନଥିଲି ପ୍ରଥମ କଥା।
ହଁ ହଁ ହଁ
ଆକ୍ଚୁଆଲି ଏଠି ଆଇସି ଏଇନାକି ଗୋଟେ ବୋର୍ଡ଼ ମୋତେ ଦେଲେ, ମୁଁ ମାଇକ୍ରୋସ୍କୋପ୍ ଦେଖିକି କହିଦେବି ଏଇଟା କୋଉ ଆଇସି କ'ଣ।
ଏବେ ନାଇଁ କି?
A to Z ପୁରା ଶିଖା ହେଉଛି।
ହୁଁ, ହୁଁ। ଆଉ କ'ଣ କ'ଣ ସବୁ ଶିଖିପାରିଲ?
ବହୁତ କିଛି ଶିଖିଲି। ଆଉ ପାୱାର ଆଇସି ବି ବନେଇଛି ଅନ୍ ଫୋନରେ, CPU ବି କରିଛି ଦୁଇଥର ଜିଓ ଫୋନରେ, MI 5A ବି ଥରେ କରିଛି ପାୱାର ଆଇସିର, CPUର।
CPU କରିଛ ନାଇଁ କି? ଆଣ୍ଡ୍ରଏଡ୍ କିପ୍ୟାଡ୍ ସବୁ କରାହଉଛି?
ହଁ ସାର୍।
ନାଇଁ କି?
ଆଜ୍ଞା।
ତ ଯୋଉ ସବୁ ଆଶା ନେଇକି ଆସିଥିଲ, ସେ ସବୁ ଆଶା ଫୁଲଫିଲ୍ ହେଲା?
ବହୁତ ବହୁତ ହେଇଗଲା।
ଥିଓରି ଯାହା ଯାହା ପଢା ହେଲା, ଥିଓରି ସବୁ କ'ଣ କ'ଣ ପଢା ହେଲା, ତମ ମୁଣ୍ଡରେ ପଶିଲା?
ହଁ, ଥିଓରି ତ ଭଲ ପଢ଼ା ହେଉଛି। ଆମେ ସେ ବିଷୟରେ ଜାଣିଛୁ ନା, ଆମକୁ ଟିକେ ପଢ଼େଇଲେ ଆମେ ଧରି ନେଉଛୁ ସାଙ୍ଗେ ସାଙ୍ଗେ।
ଧରି ନଉଛ ନାଇଁ କି?
ଆଜ୍ଞା, ହଁ।
ଆଚ୍ଛା, ଟ୍ରେସିଂ ଘରେ ଯାହା ପଢା ହେଲା, ବନ୍ୟ, ସ୍କିମାଟିକ୍, ଏଗୁଡ଼ା ସ୍କିମାଟିକ୍ ସବୁ ମୁଣ୍ଡରେ ପଶିଲା?
ହଁ।
ସ୍କିମାଟିକ୍ ମୁଣ୍ଡରେ ପଶିଲା?
ଆଜ୍ଞା।
ଏବେ ଲାଗୁଛି ମାର୍କେଟରେ ଯାଇକି କାମ କରିପାରିବ?
ହଁ ସାର୍, ମାର୍କେଟରେ 100%।
100% କାମ, କନଫିଡେନ୍ସ ଏତେ ଅଛି ନାଇଁ କି?
ହଁ, ବହୁତ ଅଛି।
100% କାମ କରିପାରିବ।
ହଁ, ଆଗେ ଭାବୁଥିଲି ଜଣେ କଷ୍ଟମର ବୋର୍ଡ଼ ଆଣିଲେ କ'ଣ ହେଇଛି କ'ଣ ନାହିଁ। ଏବେ କିଛି ନାହିଁ, କଷ୍ଟମର ନ କହୁ ବି ନିଜେ ଚେକ୍ କରି ଆମେ ମାନେ ମୋବାଇଲ ଯାହା ଫଲ୍ଟ ଥିବ ଆମେ ନିଜେ ଫଲ୍ଟ ବାହାର କରି କାମ କରିକି ଦେଇଦେବୁ କଷ୍ଟମର।
ଆଚ୍ଛା, ଯୋଉ ଭିଉଅର୍ସ ମାନେ ଦେଖୁଛନ୍ତି ତାଙ୍କୁ କ'ଣ କହିବା ପାଇଁ ଚାହିଁବ ତମେ?
ଯିଏ ବି ଚାହୁଁଛନ୍ତି ଆସିବାକୁ, ପୁରା 100% ସବୁଠୁ ଭଲ। ଏଇଠିକି ଆସନ୍ତୁ ଲିଟୁ ଟେଲିକମ୍ କତିକି, ଭଲସେ ଶିଖିକିନା କିନ୍ତୁ ଯିବେ। ଅଲଗା ଇନଷ୍ଟିଚ୍ୟୁଟ୍ ଅଛି ଭଲସେ ଶିଖେଇବେନି, କିନ୍ତୁ ଏଠି କିନ୍ତୁ ବହୁତ ଭଲ। ଯାହା ବି ପଇସା ଦିଅ ତା ଡବଲ ଗୁଣା ପୁରା ଇନକମ୍ କରିକି ନେଇକି ଯିବେ।
ଠିକ୍ ଅଛି, thank you, thank you, ବହୁତ ବହୁତ ଧନ୍ୟବାଦ ଭାଇ। କୋଉଠୁ ଆସିଥିଲେ, ନାଁଟା କ'ଣ?
ଆଜ୍ଞା, ମୋ ନାଁ ହେଉଛି ଅଭିଜିତ ପଦାର, ମୁଁ ଆସିଥିଲି ମାଲକାନଗିରିରୁ।
ମାଲକାନଗିରିରୁ ଆସିଥିଲେ?
ଆଜ୍ଞା।
ଆଚ୍ଛା, ଘରଟା ମାଲକାନଗିରି?
ହଁ, ମାଲକାନଗିରି।
ମାଲକାନଗିରି। ଆଚ୍ଛା, ଆଗରୁ କ'ଣ କରୁଥିଲେ? ଆଗରୁ ଫ୍ରେସର ଥିଲେ ନା ଜାଣିଥିଲେ ମୋବାଇଲ ଫିଲ୍ଡରେ କିଛି knowledge?
ନା, ଆଗରେ କିଛି ଜାଣିନଥିଲି। ଆସିବି ବୋଲିକିନା ଏଠି 15 ଦିନ ଆଗରେ ମାମୁଁ ପାଖରେ ଯାଇଥିଲି ଟିକେ। ତାଙ୍କେ ଟିକେ ଚାର୍ଜିଂ ପିନ୍ ଆଉ କମ୍ବୋ ଶିଖେଇଥିଲା ଆଉ କହିଥିଲା କି ସିଏ ବି ଆସିଥିଲେ ଏଠି।
ହୁଁ, ମାମୁଁ ଆସିଥିଲେ ଏଠି?
ମାମୁଁ ଏଠି ଆସିଥିଲେ। ତାଙ୍କେ କହିଲେ ନାଇଁ, ଭୁବନେଶ୍ୱରରେ ଲିଟୁ ଟେଲିକମ୍ ବୋଲି ବରମୁଣ୍ଡା ସାଇଡ଼୍ରେ ଅଛି। ସେଠି ଯା, ଚାହିଁଲେ ସେଠି ତମକୁ ପୁରା କିଛି ଅସୁବିଧା ନାହିଁ, ସଫିସିଏଣ୍ଟ ଭାବରେ ସବୁ ପାଇବୁ ସେଠି ଗଲେ।
ତମର ବିଶ୍ୱାସ ପଳେଇ ଆସିଲା, ମାମୁଁ ଶିଖିକି ଯାଇଥିଲେ, ଏଠି ଶିଖି ପାରୁଛନ୍ତି, କାମ କରିପାରୁଛନ୍ତି କି କାମ କରିପାରୁନାହାନ୍ତି?
ମାମୁଁ ଯାହା ହେଲେ ସେଠି ଦୋକାନ କରିଥିଲା ନା।
ହଁ ହଁ
ମାମୁଁ ଦୋକାନ କରିଥିଲା, ମୁଁ ଦେଖିଥିଲି ମାମୁଁ ଆସିଥିଲା ବୋଲି ଜାଣିଥିଲି ଆଗରେ। ସେଇ ଯୋଗୁଁ ମୋର ବି ବିଶ୍ୱାସ ହେଲା ଯେ ମୁଁ ବି ଗଲେ ଶିଖିପାରିବି।
ଅଲଗା ବି ଇନଷ୍ଟିଟ୍ୟୁଟ୍ ଅଛି ଭୁବନେଶ୍ୱରରେ, ତାଙ୍କୁ ଛାଡ଼ିକି ଆମକୁ କାହିଁ ଚୁଜ୍ କଲ?
ତାଙ୍କୁ ଛାଡ଼ି ତ ମାମୁଁ ଦେଖି ଗୋଟେ ଜିନିଷ ଦେଖିଲେ ଯାହା ହଉ ନିଜ ଉପରେ ଗୋଟେ ଇଏ ଆସୁଛି।
ନିଜର ଗୋଟେ କନଫିଡେନ୍ସ ଆସିବ ନାଇଁ କି?
ଆଜ୍ଞା। ସେ ଯୋଗୁଁ ମାମୁଁ ଯାହା କହିଲେ ଯେ ଯା ସେଠି ଗଲେ ତୋର କିଛି ଅସୁବିଧା ନାହିଁ।
ଓକେ ଓକେ
ସାର୍ ମାନେ କହିଲେ ଆପଣଙ୍କୁ ପ୍ରଦୀପ ସାର୍, ଲିଟୁ ସାର୍, ଟୁଲୁ ସାର୍ ଏମାନେ ଅଛି, ତାଙ୍କେ କହିଲେ ନିଜ ପିଲା ବୋଲି, ଷ୍ଟୁଡେଣ୍ଟ ବୋଲି ସେମିତି ପଢ଼ାପଢ଼ି କରାଉଛି, ସେମିତି କହିଥିଲେ ଆଉ।
ଆଚ୍ଛା, ଏଠି ଆସିଲା ପରେ କିଛି ଅସୁବିଧା?
ନାଇଁ, ଅସୁବିଧା କିଛି ନାହିଁ ସାର୍।
ଆଚ୍ଛା, କ'ଣ କ'ଣ ସବୁ କାମ ଶିଖିଲ? ଯାହା ବିଶ୍ୱାସ ନେଇକି ଆସିଥିଲ, ଆଶା ନେଇକି ଆସିଥିଲ, ସେ ସବୁ ହେଲା?
ହଁ ସାର୍, ଆଇସି ରିବଲିଂ ଟୁ ସ୍କିମାଟିକ୍ ବୋଲେ ଆମର ଯେତିକ ମୋବାଇଲ ବିଷୟରେ ପାଠ ଅଛି, ଯାହା ମୁଁ ଆଶା କରିଥିଲି ସେତିକି ପାଇଛି ସାର୍।
କଣ କାମ? ଆଜ ତ 20 ଦିନ ଅଛି, ଆହୁରି 10 ଦିନ ଅଛି ନାଇଁ କି? ଆମର ଆହୁରି 10 ଦିନ ଅଛି, 10 ଦିନ ଆହୁରି ସଫ୍ଟୱେୟାର ଅଛି, ନେଟୱାର୍କ ଅଛି, ଆହୁରି ସବୁ ଦେଖିବା ଆଗକୁ।
ହଁ, 10 ଦିନ ଅଛି। ହଁ ସାର୍।
ଆଚ୍ଛା, ଯୋଉମାନେ ତମ ସେପଟୁ ଆସିବା ପାଇଁ ଚାହୁଁଛନ୍ତି, ଟିକେ ବଙ୍ଗଳାରେ କ'ଣ କହିବ?
ଯେଉଁମାନେ ଆସିବାକୁ ଚାହୁଁଛନ୍ତି ତାଙ୍କୁ କହୁଛି, ଆସ, এখানে ଆସ, কোনো ଅସୁବିଧା ନାହିଁ।
মোটামুটি এখানে আসার পরে একাধিক কোনো রকম অসুবিধা নাই আর কি। স্যার যা আছে ভালোভাবে বুঝায়। একেবারে নিজের স্টুডেন্ট ভাবে, মানে নিজের ছেলে হিসাবে, ছেলেদের মতন বুঝায় আর কি।
হ্যাঁ হ্যাঁ হ্যাঁ
সেই হিসাবে একেবারে আসো, কোনো অসুবিধা নেই। হার্দিক শুভেচ্ছা।
ଆଚ୍ଛା, ଅନ୍ ଫୋନ୍ରୁ କିଛି କାମ କଲଣି?
ହଁ, ଅନ୍ ଫୋନ୍ କରିଛି।
କ'ଣ କ'ଣ ସବୁ କାମ କରିଛ?
ଫାର୍ଷ୍ଟ ଜିଓ ବୋର୍ଡ କରିଥିଲି, ତାପରେ ଗୋଟେ ଆଣ୍ଡ୍ରଏଡ୍ ବୋର୍ଡ କରିଥିଲି।
ହୁଁ ହୁଁ ସକ୍ସେସ୍ ହେଲା?
ହଁ ସାର୍।
ସିପିୟୁ କାମ କରିଦେଇଛ?
ହଁ।
ସିପିୟୁ?
ସିପିୟୁ କାମ କରିଦେଇଛି।
ସିପିୟୁ କାମ କରିଦେଇଛ ନାଇଁ? ସିପିୟୁ ରିବଲିଂ ଏଗୁଡ଼ା ସବୁ ଆଗରୁ ଶିଖିଥିଲ?
ନାଇଁ ସାର୍।
ଶିଖିନଥିଲ। ଆଜି କେତେ ଦିନ ହେଇଛି? କେତେ ଦିନ ତମେ ଶିଖିଲ ଏଗୁଡ଼ା?
ଏ 20 ଦିନ ହେଇଛି। 15 ଦିନରେ ଶିଖି ଯାଇଥିଲି, 5 ଦିନ କଣ୍ଟିନ୍ୟୁ ଏବେ କରିଲାରୁ ପୁରା ସକ୍ସେସ୍।
ପରଫେକ୍ଟ ହେଇଗଲା ନାଇଁ କି?
Perfect ହେଇଗଲା।
ଏବେ ଲାଗୁଛି ମାର୍କେଟରେ ଯାଇକି ଓହ୍ଲେଇ କାମ କରିପାରିବ ନିଜେ?
ହଁ ସାର୍, ଲାଗୁଛି।
ଠିକ୍ ଅଛି, thank you, thank you.
ହଁ, thank you.
ପୁରା ଫ୍ରେଶର।
ଫ୍ରେସର ଥିଲେ?
ଆଜ୍ଞା।
ଆଚ୍ଛା, ଏଠି ଆସିଲା ପରେ ସବୁ କ'ଣ କ'ଣ ଆଶା ନେଇକି ଆସିଥିଲେ, କ'ଣ କ'ଣ ସବୁ କାମ ଶିଖିପାରିଲେ, ଟିକେ ଭିଉର୍ସ ମାନଙ୍କୁ ଆପଣ ଜଣାଇବେ।
ହଁ ସାର୍, ମୁଁ ଏଠି ତ ଆଶା ନେଇକି ଆସିଥିଲି ବହୁତ କିଛି କି ନାଇଁ, ଆଇସି ରିବଲିଂ କରିବା କି ସ୍ମାର୍ଟ କି ଦେଖିବା, ବନ୍ୟ ଏସବୁ ଗୁଡ଼ାକ ଦେଖିବା, ସେଇଟା ମୁଁ ଏବେ ଶିଖିପାରିଲି।
ସ୍କିମାଟିକ୍, ବନ୍ୟ ଏଗୁଡ଼ା ସବୁ ନାଇଁ କି? ଆଚ୍ଛା, ଏଗୁଡ଼ା ସବୁ ଆଗରୁ ଜାଣିଥିଲ ଏଗୁଡ଼ା ସବୁ?
କିଛି ମୁଁ ଜାଣିନଥିଲି, ପୁରା ଫ୍ରେସର ଥିଲି। ଏବେ ସବୁ କିଛି ଜାଣିଲି।
ନଲେଜ ଟିକେ ଟିକେ ପାଇଗଲ ନାଇଁ କି?
ବହୁତ।
ମାର୍କେଟରେ କାମ କଲା ଭଳିଆ ନଲେଜ ପାଇଲ?
ହଁ, ସେ ଆସିଗଲାଣି।
ଲାଗୁଛି ଏବେ କନଫିଡେନ୍ସ ଆସୁଛି ମାର୍କେଟରେ କାମ? ଆଚ୍ଛା, କ'ଣ କ'ଣ ସବୁ କାମ କରିଛ?
ଆଇସି ରିବଲିଂ କରିଛି, ପାୱାର ଆଇସି, ଚାର୍ଜିଂ ଆଇସି ଦେଖିଛି, ଆଉ ସିପିୟୁ ରିବଲିଂ କରିଛି।
ଏବେ ଲାଗୁଛି ମାର୍କେଟରେ ଗଲେ କାମ କରିପାରିବ ବୋଲି?
କନଫର୍ମ କରିପାରିବ।
କନଫର୍ମ କାମ କରିପାରିବ ନାଇଁ?
Confident ଅଛି।
ଆଚ୍ଛା, ତମ ସେପଟୁ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ଯୋଉ ଭିଉର୍ସ ମାନେ ଦେଖୁଛନ୍ତି, କ'ଣ କହିବ ତାଙ୍କୁ?
ଏ ଆସନ୍ତୁ, ଏଠି ବହୁତ ଫେସିଲିଟି, ନିଜର ପିଲା ଭଳିଆ ସେ ଦେଖୁଛନ୍ତି। ବହୁତ ବଢ଼ିଆ ଅଛି ଏଠି, ଖାଇବା ପିଇବା କିଛି ଅସୁବିଧା ନାହିଁ।
ଯୋଉ ଅସୁବିଧା, ମାନେ ଅସୁବିଧା କିଛି ଅଛି ଆମର ଏଠି?
କିଛି ନାହିଁ, କିଛି ଅସୁବିଧା ନାହିଁ।
କୌଣସି
ସାର୍ ବହୁତ ମାନେ କମ୍ଫର୍ଟେବଲ୍ ଅଛନ୍ତି, ପିଲାମାନଙ୍କ ସହିତ ମିଶିକି ରହିବାଟା ବହୁତ କମ୍ଫର୍ଟେବଲ୍ ଅଛି।
ପଢ଼ିବାରେ କିଛି ପ୍ରୋବ୍ଲେମ୍, ସ୍କିମାଟିକ୍, ଥିଓରି, ପ୍ରାକ୍ଟିକାଲ କିଛି?
କିଛି problem ନାହିଁ, ସବୁ ପୁରା ନିଜ ପିଲା ଭଳିଆ ପୁରା।
ଆଚ୍ଛା, ମେସିନ୍ ଆମର ସଫିସିଏଣ୍ଟ, ତମକୁ ସଫିସିଏଣ୍ଟ ଟାଇମ୍ ଦିଆଯାଉଛି, ଦିଆହଉନି?
ବହୁତ ଟାଇମ୍ ବି ଅଛି।
କେତେଟାରୁ କେତେଟା ଆମର ଏଠି ଟାଇମିଂ ରହୁଛି?
10ଟାରୁ 6ଟା ରହୁଛି।
10ଟା 6ଟା ପ୍ରାକ୍ଟିକାଲ ରହୁଛି ନା କେବଳ ଥିଓରି ପଢ଼ା ହେଉଛି?
ଦୁଇଟା ମିଶିକି ହେଉଛି।
ଦୁଇଟା ମିଶିକି ରହୁଛି ନାଇଁ କି? ଏବେ ଲାଗୁଛି ତାହେଲେ କାମ କରିପାରିବ?
Okay sir.
ଠିକ୍ ଅଛି।
ମାଇନର କାମ ତ ଆସୁଥିଲା ସାର୍, ମେଜର କାମ କିଛି ଆସୁନଥିଲା।
ଦୋକାନ ଅଛି?
ଦୋକାନ ଅଛି ସାର୍।
ଦୋକାନ ଅଛି। କେତେ ବର୍ଷ ହେଲା ଦୋକାନ?
7-8 ବର୍ଷ ପୁରା ହେଲା ସାର୍।
7-8 ବର୍ଷ। କ'ଣ କ'ଣ କାମ ହେଉଥିଲା ଆଉ ଆମକୁ କଣ୍ଟାକ୍ଟ କଲ, ଆମ ପାଖକୁ ଆସିବା ପାଇଁ କ'ଣ ପାଇଁ ପଡ଼ିଲା, ଜରୁରତ କ'ଣ ପାଇଁ ପଡ଼ିଲା ଆମ ପାଖକୁ ଆସିବା? 7-8 ବର୍ଷ ଦୋକାନୀ ଯେହେତୁ, ତା ପାଖରେ ତ କିଛି ନଲେଜ ଥିବ ନା, ଯାହା ନଲେଜ ଥିଲା, କାମ କରୁଥିବ, ତେଣୁକରି ଆମ ପାଖକୁ ଆସିବା ପାଇଁ କ'ଣ ପାଇଁ ପଡ଼ିଲା?
ମୁଁ ୟୁଟ୍ୟୁବରେ ଦେଖୁଥିଲି ନା ସାର୍।
ୟୁଟ୍ୟୁବରୁ ଦେଖିଥିଲ ନାଇଁ କି? କୋଉ କାମଟା ହେଇପାରୁନଥିଲା ଯାହାଦ୍ୱାରା କି ଆମକୁ କଣ୍ଟାକ୍ଟ କଲ?
ଚାର୍ଜିଂ ପିନ୍ ପକାଉଥିଲି, ତା ପିନ୍ ପକାଇଲା ପରେ ହେଲାନି ପରେ ତା ଆଗକୁ କାମ କିଛି ଜାଣିନଥିଲି।
ଫଲ୍ଟ ଫାଇଣ୍ଡିଂ ନାଇଁ କି?
ଫଲ୍ଟ ଫାଇଣ୍ଡିଂ କିଛି ଜାଣିନଥିଲି।
ଫଲ୍ଟ ଫାଇଣ୍ଡିଂ କିଛି ଜାଣିନଥିଲା। ଆଇସି କାମ ହରିଆ?
ଆଇସ୍ କାମ କିଛି ଜାଣିନଥିଲି।
ଆଚ୍ଛା, ଏଠି ଆସିଲା ପରେ ସବୁ କ'ଣ କ'ଣ କାମ ଶିଖିଲ?
ମେସିନ୍ କ'ଣ ଜାଣିଲି, ମେସିନ୍, ତାପରେ ଆଇସ୍ କାଢ଼ିବା ପକାଇବା ଜାଣିଲି, ଚାର୍ଜିଂର ସେକ୍ସନ୍, ତାପରେ ଆମର ଲ୍ୟାପଟପ୍ ହେଲେ ନୂଆ ନେଲେ ଏବେ ସ୍କିମାଟିକ୍, ତାକୁ ଦେଖିବି ମୁଁ କାମ ହେଲେ ପୁରା କରିପାରିବି।
ଏବେ ଟ୍ରେସିଂ ହରିଆ କରିପାରୁଛ? ସ୍କିମାଟିକ୍ ହେଇଗଲା, ଆମର ହାର୍ଡୱେର ସଲ୍ୟୁସନ ତ normal hardware.
Power IC, network IC, power IC, charging IC, CPU, eMMC ଚାରିଟା, ଆଉ ଆମର ପେଷ୍ଟେଡ୍ ଆଇସି ପ୍ରାକ୍ଟିସ୍ ଚାଲିଛି, ଟିକେ ଟାଇମ୍ ଲାଗିବ।
CPU? ପ୍ରାକ୍ଟିସ୍ ଚାଲିଛି। ସେଗୁଡ଼ା ସବୁ କରିଦେଇଛ? ଏଇ ଯୋଉ ଫୋନ୍ ଯୋଉ ଆଇସି ଗୁଡ଼ା କହିଲ, ଆଇସି ସବୁ ସକ୍ସେସ୍ ହେଇଛି?
ଆଇସି success।
On ହେଇଛି ଫୋନ୍? ଅନ୍ ହେଇଛି?
ଫୋନ୍ ଅନ୍ ହେଇଛି।
ଆଉ ଯୋଉମାନେ ତମ ସେପଟୁ ଆସିବା ପାଇଁ ଚାହୁଁଛନ୍ତି, ତାଙ୍କୁ କ'ଣ କହିବ?
ଇଣ୍ଟରେଷ୍ଟ ଅଛନ୍ତି ବୋଲେ ଆସିବାକୁ ପଡ଼ିବ, ଆଉ ପେସେନ୍ସ ଦରକାର ଆ ପାଇଁ।
ହଁ, ଏହା ପାଇଁ ପେସେନ୍ସ ଦରକାର ନିହାତି। ଠିକ୍ ଅଛି। ତମେ କେବେ ବୁକିଂ କରିଥିଲ?
ମୁଁ ଜାନୁଆରୀ, ବର୍ଷ ହେଇଗଲା ବୁକିଂ।
ବର୍ଷେ ହେଲା ବୁକିଂ କରିଥିଲ। ବର୍ଷେ ହେଲା ୱେଟିଂରେ ରହିକି ତାପରେ ଏବେ ଆସିଲ ନାଇଁ କି?
ହଁ।
ତମ ରିଜନାଲ ଲାଙ୍ଗୁଏଜ ତେଲୁଗୁ?
ତେଲୁଗୁ ଆମେ।
ଆଚ୍ଛା, ତମ ଲାଙ୍ଗୁଏଜର, ତମ ତେଲୁଗୁ ଲାଙ୍ଗୁଏଜରେ କ'ଣ କହିବା ପାଇଁ ଚାହିଁବ ଯୋଉ ଭିଉଅର୍ସ ମାନେ ଦେଖୁଛନ୍ତି?
ఎవరు నేర్చుకోవడానికి ఇంట్రెస్ట్ ఉన్నది, పేషెన్స్ కావాలి దీనికోసము. వన్ మంత్లో కంప్లీట్లీ కోర్స్ నేర్పిస్తున్నారు. ఛార్జింగ్ పిన్ నుంచి ఛార్జింగ్, ట్రెసింగ్, ల్యాప్టాప్ కోసం అన్ని A to Z అని నేర్పిస్తున్నారు. మిషన్స్, ఐసి రిబాలింగ్. ఎవరు ఇంట్రెస్ట్ ఉన్నది వచ్చి కాంటాక్ట్ చేయండి. లిట్టు టెలికాం భువనేశ్వర్లో ఉంది.
Thank you. ତମ ଭାଷାଟା ତ ଆମେ ବୁଝିପାରିଲୁନି, କିନ୍ତୁ ଯୋଉ ଭିଉଅର୍ସ ମାନେ ଦେଖୁଥିବେ, ଯଦି ତେଲୁଗୁରେ କେହି ଥିବେ, ତାମାନେ ସେମାନେ ବୁଝିପାରିବେ ନାଇଁ କି? ଠିକ୍ ଅଛି, thank you.
Satyabrata Nayak, Dhenkanal ଜୋରନ୍ଦାରୁ ଆସିଥିଲି ଆଜ୍ଞା।
ଆଚ୍ଛା, ଜୋରନ୍ଦାରୁ ଆସିଥିଲେ ନାଇଁ?
ଆଜ୍ଞା।
ଢେଙ୍କାନାଳ।
ଆଜ୍ଞା।
ଆଚ୍ଛା, ଫ୍ରେସର ଥିଲ ନା ଦୋକାନ ଥିଲା?
ଦୋକାନ ଥିଲି, କିନ୍ତୁ ସାର୍ ଫ୍ରେସର, ଖାଲି କମ୍ବୋ, ଚାର୍ଜିଂ ପିନ୍।
ନର୍ମାଲ କାମ କରୁଥିଲ?
ଆଜ୍ଞା।
କିନ୍ତୁ ଦୋକାନ ଅଛି ନାଇଁ କି? ଦୋକାନ କେତେ ବର୍ଷ ହେଲାଣି ଦୋକାନ?
1.5 ବର୍ଷ। ଭାଇଙ୍କ ଦୋକାନରେ ମୁଁ ରହୁଥିଲି।
ଭାଇଙ୍କ ଦୋକାନରେ ରହୁଥିଲେ।
ମାଉସୀଙ୍କ, ଆଜ୍ଞା।
ଆଚ୍ଛା, ଏବେ କାମ ଯାହା ବି ତମେ ଯୋଉ ଆଶା ଭରସା ଯାହା ବି ନେଇକି ଆସିଥିଲ, ଆଶା ଯୋଉ କାମ ଶିଖିବା ପାଇଁ, ସେ ସବୁ କାମ ଶିଖି ପାଇଲ?
ସାର୍। ଆଜ୍ଞା ସାର୍, ଆଜ୍ଞା ସାର୍।
କ'ଣ କ'ଣ ସବୁ କାମ ଶିଖି ପାଇଲ?
ସ୍କିମାଟିକ୍ ସାର୍ ଦେଖିଲି, ଆଇସି ଫାଇସି ରିପେୟାରିଂ କଲି।
ହଁ ହଁ
ଆଉ ସ୍କିମାଟିକ୍ ତ ମୁଁ ଟୋଟାଲ ଜାଣିନଥିଲି କିଛି ବି, ଏମିତି କହିବାକୁ ଗଲେ କମ୍ବୋ, ଚାର୍ଜିଂ ପିନ୍।
ଟ୍ରେସିଂର କିଛି ନଲେଜ ନଥିଲା ନାଇଁ କି?
ଆଜ୍ଞା ସାର୍।
ଟ୍ରେସିଂର କିଛି ନଲେଜ ନଥିଲା। ଆଚ୍ଛା, ଆଇସି ରିବଲିଂ ଯାହା ବି ପାୱାର ଆଇସି, ସିପିୟୁ, ଇଏମଏମସି ଏଗୁଡ଼ା ସବୁ ରିବଲ୍ କଲ?
ଆଜ୍ଞା ସାର୍।
ଅନ୍ ଫୋନ୍ କିଛି?
ଅନ୍ ଫୋନ୍ ସାର୍ କରିଛି।
On phone?
Jio ମୋବାଇଲରେ ସିପିୟୁ ତିନି ଚାରି ଥର ରିବଲିଂ କରିଛି।
ହୁଁ ହୁଁ ହୁଁ
ଆଉ ପାୱାର ଆଇସି ବି କରିଛି, ଅନ୍ କରିଛି ମୋବାଇଲ।
ହୁଁ ହୁଁ ଲାଗୁଛି ଏବେ କାମ କରିପାରିବ?
ଆଜ୍ଞା ସାର୍।
କନଫିଡେନ୍ସ?
ଆଜ୍ଞା ସାର୍, ସିଓର। ମାର୍କେଟ।
ଆଚ୍ଛା, ଆମର ଟାଇମିଂ କେତେଟା କ'ଣ ରହୁଛି?
ସକାଳ 10ଟାରୁ ସନ୍ଧ୍ୟା 6ଟା ଯାକେ ଟାଇମିଂ।
ସନ୍ଧ୍ୟା 6ଟା ଯାଏଁ। ଆଚ୍ଛା, ଆମର ଯୋଉ କେତେ ଦିନ ହେଲାଣି ଆଜି? 20 ଦିନ ପାଖାପାଖି ହେଇଯିବ।
ଆଜ୍ଞା ସାର୍।
20 ଦିନ ଭିତରେ କୋଉ ଦିନ ଛୁଟି ରହୁଛି? ରବିବାରିଆ, ସୋମବାରିଆ କୋଉ ଦିନ ଛୁଟି ରହୁଛି?
ନା ସାର୍। ନା। କୋଉଦିନ ଛୁଟି ନାହିଁ ସାର୍।
କୋଉ ଦିନ ଛୁଟି ନାହିଁ ନାଇଁ କି?
ଆଜ୍ଞା ସାର୍।
ଆଚ୍ଛା, ଯୋଉ ଭିଉଅର୍ସ ମାନେ ତମ ସେପଟୁ ଦେଖୁଛନ୍ତି, ତାଙ୍କୁ କ'ଣ କହିବ?
ସମସ୍ତଙ୍କୁ ମୁଁ ଜଣାଇବାକୁ ଚାହୁଁଛି, ସମସ୍ତେ ଆସନ୍ତୁ, ଲିଟୁ ଟେଲିକମ୍ ସହ ଭିଜିଟ୍ କରନ୍ତୁ, ଜାଣନ୍ତୁ, ସାର୍ଙ୍କ ସହିତ କଥାବାର୍ତ୍ତା କରି ଆସନ୍ତୁ।
ରାଜୁ। ମୁଁ ଏପିରୁ ଆସିଥିଲି।
ଏପିରୁ ଆସିଥିଲ। ସେଟା କୋଉଠୁ?
ଏପି, ଆନ୍ଧ୍ରପ୍ରଦେଶ।
ଆନ୍ଧ୍ରପ୍ରଦେଶ ନାଇଁ କି? ଏପି। ଆଚ୍ଛା, ଆନ୍ଧ୍ରପ୍ରଦେଶରୁ ପିଲା ଆସୁଛନ୍ତି।
ହଁ ସାର୍।
ଆଚ୍ଛା, କ'ଣ କ'ଣ ସବୁ କାମ ଶିଖିପାରିଲ? ଫ୍ରେସର ଥିଲ ନା ପ୍ରଥମେ ଫ୍ରେସର ଥିଲ ନା?
ମୁଁ ଗୋଟେ କୋଟରେ ଯାଇନେଇଥିଲି।
ଯାଇଥିଲ?
ହୁଁ, ଯାଇଥିଲି। ତାପରେ ମୁଁ ଏଠି ୟୁଟ୍ୟୁବ ଦେଖି ଆସିଥିଲି।
ୟୁଟ୍ୟୁବରେ ଦେଖିକି ଆସିଥିଲେ। ଆଚ୍ଛା, ୟୁଟ୍ୟୁବ ଦେଖିକି ଯେଉଁ ଆସିଥିଲେ, ଯେଉଁ ଯେଉଁ ଆଶା ନେଇକି, ସେ ସବୁ ଫୁଲଫିଲ୍ ଅପ୍ ହେଲା?
ହଁ, ହେଲା ସାର୍।
ଫୁଲଫିଲ୍ ଅପ୍ ହେଲା। କ'ଣ କ'ଣ ସବୁ କାମ ଶିଖିଲେ? ବର୍ତ୍ତମାନ ତ 20 ଦିନ ହେଇଛି, ଟୋଟାଲ ତ କମ୍ପ୍ଲିଟ୍ ହେଇନି, ବର୍ତ୍ତମାନ 20 ଦିନ ଅଛି। ଓକେ, ତମେ ମତେ ବି ଲାଗୁଛି ତମେ ଟିକେ ଟିକେ ୱିକ୍ ଅଛ। ହୁଏତ ଆଉ ଗୋଟେ ମାସ ବି ଏକ୍ସଟ୍ରା ତମକୁ ରଖିବା ପାଇଁ ପଡ଼ିଲେ ରଖିବୁ ଆମେ।
ହଁ।
ଓକେ, ତ କ'ଣ କ'ଣ ସବୁ କାମ ଶିଖିଛ ବର୍ତ୍ତମାନ ସୁଦ୍ଧା? କ'ଣ କ'ଣ ସବୁ କାମ ଶିଖିଛ?
ଫାର୍ଷ୍ଟ ଟାଇମ୍ରେ କମ୍ବୋ ଚାର୍ଜିଂ ପିନ୍ ପକେଇଥିଲି।
ଆଗରୁ ପକଉଥିଲ?
ଆଗରୁ ପକଉଥିଲି।
ଏବେ କ'ଣ କ'ଣ ଏଠି ଆସିଲା ପରେ କ'ଣ କ'ଣ ଶିଖିଲ?
ଏବେ ଆଇସି ସବୁ କାଢ଼ି କାଢୁଛି।
ଆଇସି କାଢ଼ିକି ରିବଲ୍ କରିପାରୁଛ ନାଇଁ କି?
କରିପାରୁଛି।
ରିବଲିଂ ଘରିଆ ଆଗରୁ ଜାଣିନଥିଲ?
ଜାଣିନଥିଲି।
ରିବଲିଂ ଘରିଆ ଏବେ ଶିଖିଲ। ଆଚ୍ଛା କି?
ହଁ, ହେଲା।
ଆଚ୍ଛା, ତମ ସେପଟେ ଯିଏ ଆସିବା ପାଇଁ ଚାହୁଁଛନ୍ତି, ତେଲୁଗୁରେ କ'ଣ ଟିକେ କହିବ?
అందరూ ఇక్కడికి వస్తే మంచిది. ఎందుకంటే ఇక్కడ అన్నీ ఒకసారి డబ్బులు పే చేస్తే మళ్ళా వస్తే మన డబ్బులు పే అక్కర్లేదు. ఇక్కడ మంచిది. ఆ సార్ కూడా బాగా చూస్తారు.
ଠିକ୍ ଅଛି। ଇଏ ତ ଯାହା କହିଲେ ଭିଉଅର୍ସ ମାନେ କହିବେ, ସରି, ଯାହା ବି ତ କହିଲେ ଆମେ ତ କିଛି ବୁଝିପାରିଲୁନି, କିନ୍ତୁ ଯେଉଁ ଭିଉଅର୍ସ ମାନେ ସେପଟୁ ଦେଖୁଥିବେ, ଯେଉଁମାନେ ଚାହୁଁଛନ୍ତି ରିପେୟାରିଂ ଶିଖିବା ପାଇଁ, ତାଙ୍କ କଥା ବୁଝିପାରୁଥିବେ ଯଦି ଆପଣ, ତାହେଲେ ନିଶ୍ଚିନ୍ତ ଆସିକି ଆମକୁ ମାନେ କଣ୍ଟାକ୍ଟ କରନ୍ତୁ। କଣ୍ଟାକ୍ଟ କଲା ମାନେ ଆପଣଙ୍କୁ ଯେତେ ହାଇ ଲେଭେଲ୍ ହେବ ଆମେ ଚେଷ୍ଟା କରିବୁ ଶିଖିବା ପାଇଁ। ଯାହା ବି ଅସୁବିଧା ହେବ, ଆମର ଲାଇଫ୍ ଟାଇମ୍ ସପୋର୍ଟ ବି ରହୁଛି। ସେଥିପାଇଁ ତାଙ୍କୁ କହିନି, ଯଦି ଗୋଟେ ମାସରେ ନ ହେଉଛି, ଯଦି କମ୍ପ୍ଲିଟ୍ ନ ହେଉଛି, ଆମକୁ ବି ଲାଗୁଛି ଟିକେ ଟିକେ ୱିକ୍ ଅଛନ୍ତି, ତେଣୁକରି ଆଉ ଗୋଟେ ମାସ ହୁଏତ ଏକ୍ସଟ୍ରା ରଖିପାରିବୁ ଆମକୁ। ଠିକ୍ ଅଛି। ତ ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରିବୁ ଯେ ତାଙ୍କ ନାଁ କ'ଣ ଆଉ କୋଉଠୁ ଆସିଥିଲେ। ଭାଇ, ଆପଣଙ୍କ ନାଁଟା କ'ଣ, କୋଉଠୁ ଆସିଥିଲେ?
ପ୍ରଭଞ୍ଜନ, ମୁଁ ବହୁତ ଦୂର ଆସିଥିଲି।
ବହୁତ ଦୂର ଆସିଥିଲେ ଭାଇ, ନାଇଁ କି? ପ୍ରଭଞ୍ଜନ ଭାଇ। ଆଚ୍ଛା ପ୍ରଭଞ୍ଜନ ଭାଇ, ଆପଣ ଦୋକାନ ଥିଲେ ନା?
ହଁ, ଦୋକାନ ଥିଲା।
ଦୋକାନ ଅଛି। କେତେ ବର୍ଷ ହେଲା ଦୋକାନ?
3 ବର୍ଷ ହବ।
3 ବର୍ଷ ହେଇଗଲାଣି ନାଇଁ କି? ଆଚ୍ଛା, 3 ବର୍ଷ ହେଇଯିବ ଦୋକାନ। କ'ଣ ପାଇଁ ଆମ ପାଖକୁ, ଆମ କଣ୍ଟାକ୍ଟ କ'ଣ ପାଇଁ କଲେ, ଆମ ପାଖକୁ ଆସିବା ପାଇଁ କ'ଣ ପାଇଁ ପଡ଼ିଲା, ଅସୁବିଧା କ'ଣ
ତ ନର୍ମାଲ କାମ ଗୁଡ଼ାକ ଯଦି ହେଇଯାଉଥିଲା।
ନର୍ମାଲ କାମ ଯେମିତିକି?
ଯେମିତିକି ଚାର୍ଜିଂ ପିନ୍ କିମ୍ବା କମ୍ବୋ ଚେଞ୍ଜିଂ।
ଆଚ୍ଛା, ଏ ନର୍ମାଲ କାମ ଗୁଡ଼ା ହେଇଯାଉଥିଲା।
ହଁ।
ଆଚ୍ଛା, ଆମକୁ କଣ୍ଟାକ୍ଟ କରିବାର ରିଜିନ୍ କ'ଣ? ଆମ ପାଖକୁ ଆସିବା ପାଇଁ କ'ଣ ପାଇଁ ପଡ଼ିଲା?
ଯେମିତିକି ଆଇସି ଲେବୁଲ କାମ, ଯେମିତି ଆଡ଼ଭାନ୍ସ ଚିପ୍ ଲେବୁଲର କାମ, ସେଇଟା ହିଁ ଦରକାର ଥିଲା।
ସେଇଟା ହିଁ ଦରକାର ଥିଲା। ଆଉ ଯାହା ଯାହା ଆଶା ନେଇକି ଆସିଥିଲ, ବର୍ତ୍ତମାନ ତ ତମର 20 ଦିନ ହେଇଛି, କମ୍ପ୍ଲିଟ୍ ହେଇନି, ଆହୁରି ବି ଅଛି, 10 ଦିନ ଅଛି ତମ ପାଖରେ ସମୟ। ତମେ ନିହାତି ଭାବେ ମୋତେ କହୁଥିଲ, ଯେହେତୁ ଦୋକାନ ବନ୍ଦ କରିକି ଆସିଛ, ମୁଣ୍ଡରେ ବର୍ଡ଼ନ ରହିବ। ଓବିୟସଲି ଗୋଟେ ଦୋକାନୀ ଯାହା ବି ହେଲେ ବନ୍ଦ କରିକି ଆସିଲା ମାନେ ତା ମୁଣ୍ଡ ଟିକେ ଟେନସନ୍ ରହିବ ଓବିୟସଲି। ଯାହା ବି ହେଲେ କଷ୍ଟମର କଟିବେ ନା, ତେଣୁକରି ଅସୁବିଧା ହେବ। ତ ଯେଉଁ ଆଶା ନେଇକି ଆସିଥିଲ, ବର୍ତ୍ତମାନ ସୁଦ୍ଧା କ'ଣ କ'ଣ ସବୁ କାମ ଶିଖିପାରିଲେ ଆପଣ?
ହେଇଯାଇଛି ତ, କିଛି କିଛି ବାକି ଅଛି, ଧୀରେ ଧୀରେ ହେଇଯିବ ଆଶା ଲାଗୁଛି।
କ'ଣ କ'ଣ କାମ ଶିଖିଛନ୍ତି ଯେମିତିକି?
ଯେମିତିକି ଆଇସି ଚେଞ୍ଜ କରିବା, ଫଲ୍ଟ ଫାଇଣ୍ଡିଂ, ଟ୍ରେସିଂ, ବର୍ନିୟର, ତ ମାଇକ୍ରୋସ୍କୋପର ଇଏ।
ଆଚ୍ଛା, ଏ ଯେଉଁ ଫଲ୍ଟ ଫାଇଣ୍ଡିଂ କରିବା କହିଲେ, ଫଲ୍ଟ ଫାଇଣ୍ଡିଂ କରିବା ଆଗରୁ ଜାଣିଥିଲେ? ନଲେଜ ଥିଲା କିଛି?
କିଛି କିଛି ଥିଲା, କମ୍।
କିଛି କିଛି ଥିଲା, ୟୁଟ୍ୟୁବ ଦେଖି କିଛି କିଛି ଥିଲା। ବର୍ତ୍ତମାନ ଆସିଲା ପରେ କିଛିଟା ନଲେଜ ଆଉ ଟିକେ ବୁଷ୍ଟ ଅପ୍ ହେଇଛି? ବଢ଼ିଛି। ଆଚ୍ଛା, ଆଇସି ରିବଲିଂ କରିଛନ୍ତି, ସିପିୟୁ ଘରିଆ କରିଦେଇଛନ୍ତି? ସିପିୟୁ ରିବଲ୍ ଘରିଆ ହେଇଯାଇଛି? ପେଷ୍ଟେଡ୍ ଘରିଆ ପ୍ରାକ୍ଟିସ୍ କରିଛନ୍ତି?
ହଁ।
ଆପଣ ତ କହୁଥିଲେ କାଲି ଗୋଟେ ପେଷ୍ଟେଡ୍ ଖୋଲିଥିଲେ, କିନ୍ତୁ ଟ୍ରାକ୍ ଉଠିଗଲା ନାଇଁ କି? ଗୋଟେ କରିଛନ୍ତି। ନିହାତି ଭାବେ ଆମେ କହୁଛୁ କ'ଣ ତିନିଟା ଚାରିଟା ହଁ, ତିନିଟା ଚାରିଟା ଟ୍ରାଏ କଲେ ହବ ନାଇଁ କି?
ଟ୍ରାଏ କଲେ ହେଇଯିବ।
ଠିକ୍ ଅଛି। ତମ ସେପଟେ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ତାଙ୍କୁ କ'ଣ କହିବେ?
ହଁ, ଲିଟୁ ଟେଲିକମ୍କୁ କଣ୍ଟାକ୍ଟ କରନ୍ତୁ କିମ୍ବା ଆସିକି ଏଠି ଡେମୋ ନିଅନ୍ତୁ, କ୍ଲାସ୍ରେ ବସନ୍ତୁ ଦିନେ 2 ଦିନ, ତାପରେ ଆଡ଼ମିସନ୍ କରନ୍ତୁ, ଆପଣ ଜାଣିପାରିବେ କ'ଣ
ଠିକ୍ ଅଛି, thank you, thank you.